ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂଶୀ ଭାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ନୂଆ ଘରେ ଆଜି ତାର ପ୍ରଥମ ପୂଜା। ଆଗରୁ ପୂଜା କରେ, କିନ୍ତୁ ନୂଆ ଘରେ ତାର ଆଜି ପ୍ରଥମ ପୂଜା। ଆଉ ମୋ ଦେହ ଟିକେ ଭଲ ନାହିଁ, ତେଣୁ ମୁଁ ଭଲରେ ଗାଧଉନି। ଗରମ ପାଣି, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ, ଗରମ ପାଣି ଅଳ୍ପ ମାନେ ପୋଛାପୋଛି ହିଁ ମୋର ଚାଲିଛି। ତେଣୁ ମୁଁ ଠାକୁର ପୂଜା କରିବାକୁ ମୋତେ ଟିକେ ଭଲ ଲାଗୁନି। ଆଉ ଗାଧଉନି ଯେହେତୁ ଠିକ୍ସେ, ତେଣୁ ମୋତେ ଠାକୁର ପୂଜା କରିବାକୁ ଜମା ବି ଭଲ ଲାଗେନି। ତେଣୁ ସିଏ ହିଁ ଠାକୁର ପୂଜା କରୁଛି। ଏଠି ଦେଖନ୍ତୁ, ଆଉ ଠାକୁର ପୂଜା ବର୍ତ୍ତମାନ ତାର ଷ୍ଟାର୍ଟ ହେଇଛି। ସେ ଯେମିତି ଜାଣିଛି, ସେ ଆଗ୍ରହରେ, ବହୁତ ଆଗ୍ରହରେ ସେ ଠାକୁର ପୂଜା କରେ ଆଉ ନିଟ୍ ଆଣ୍ଡ କ୍ଲିନ୍ କରେ। ମୋତେ ବହୁତ ବଢ଼ିଆ ଲାଗେ। ଛୋଟ ପିଲାଟେ ହେଲେ ବି ତାର ନିଟ୍ ଆଣ୍ଡ କ୍ଲିନ୍ ଆଉ ସବୁ ଠାକୁରଙ୍କୁ ଠିକ୍ ସେ ସଜାପଟ କରିକି, ମାନେ ଫୁଲ ଯାହା ଯେମିତି ଆଣି ସବୁ ଠାକୁରଙ୍କୁ ସେ ମନ ଧ୍ୟାନ ଦେଇକି ନିଟ୍ ଆଣ୍ଡ କ୍ଲିନ୍ କରିକି ପୂଜା କରେ। ମୋତେ ବହୁତ ଖୁସି ଲାଗେ। ଆଉ ଏଇଠି ଗୋଟେ ମାନେ ଖାସ୍ କଥା ଆପଣମାନଙ୍କୁ ଦେଖି ଦେଉଛି। ପ୍ରଥମ ସୂର୍ଯ୍ୟୋଦୟ ଆମ ଏଇ ଠାକୁରଙ୍କ ପାଖରେ ହିଁ ପଡ଼େ। ମୋତେ ଏଇଟା ଖୁସି ଲାଗୁଛି ଦେଖିକି। ଆଉ ଏବେ ସ୍କ୍ରିନ୍ ଚାଲିଛି, ତାର ଝାପ୍ସା ଟିକେ ପଡ଼ୁଛି। ଆପଣମାନେ ଏଠି ଦେଖିପାରୁଥିବେ, ଝାପ୍ସା ଟିକେ ପଡ଼ୁଛି। ପ୍ରଥମ ସୂର୍ଯ୍ୟ କିରଣ ଆମର ଏଇଠି ହିଁ ପଡ଼ୁଛି। ମୋତେ ବହୁତ ଖୁସି ଲାଗୁଛି। ପୂଜା ପାଠ ଆମର ସରିଗଲା। ବର୍ତ୍ତମାନ ଦେହଟା ଯେହେତୁ ଭଲ ଲାଗୁନି, ଏଇଠି ଟିକେ ଚା ବନେଇବା ପାଇଁକି ପଳେଇ ଆସିଲି, କାହିଁକିନା ଚା ବିସ୍କୁଟ ଟିକେ ପିଇଦେଲେ ଦେହଟା ଭଲ ଲାଗିବ। ବହୁତ ସାରା ପତି ଆଉ ଚା ଏଠି ଦେଖନ୍ତୁ ବସେଇ ଦେଇଛି। ଚା ଅଲରେଡ଼ି ଫୁଟିଗଲାଣି ଆମର। ମୁଁ ଏଇଠି ଅମୁଲକୁ ଦେଇଦେଲି, କାହିଁକିନା କ୍ଷୀର ଏବେ ଆମର ବନ୍ଦ ଅଛି। ତାଙ୍କର ମୃତକ ହେଇଛନ୍ତି, ତେଣୁ ତାଙ୍କ ମା ଚାଲି ଯାଇଛନ୍ତି, ତେଣୁ ଆମର କ୍ଷୀର ଏବେ ବନ୍ଦ ଅଛି। ତେଣୁ ଅମୁଲ ଚାଟେ ଅଦା ବହୁତ ସାରା ଛେଚିକି ପକେଇଦେଲି ଆଉ ଗୋଲମରିଚ ପାଉଡ଼ର ବି ଦେଇଛି। ଭଲ ଭାବରେ କଡ଼କ ଚା ଟିକେ ପିଇଦେଲେ ଦେହଟା ଭଲ ଲାଗିବ। ତାପରେ ଯାଇକି ରୋଷେଇ, କାହିଁକିନା ପୂଜା ନ ସରିଲା ପର୍ଯ୍ୟନ୍ତ ମୁଁ ପୂଜା କରେ ୟା ତ ଘରେ ଯିଏ ବି ପୂଜା କରନ୍ତି, ପୂଜା ନ ସରିଲା ପର୍ଯ୍ୟନ୍ତ ମୁଁ କୌଣସି ଖାନା ପିନା ଷ୍ଟାର୍ଟିଂ କରେନି। ପୂଜା ସରିଲା ପରେ ଏଠି ମୁଁ ଟିକେ ଚା ପିଇବି ତ ପୁଅ, ତେଣୁ ଗଲା ମୋ ପାଇଁ ଟିକେ ମାମା କର। ତେଣୁ ମା ପୁଅ ବର୍ତ୍ତମାନ ଚା ବିସ୍କୁଟର ଏନ୍ଜୟ କରିବୁ, ତାପରେ ଯିବା ରୋଷେଇ। ଆମର ଫାଇନାଲି ଚା ଆମର ଆସିଗଲା, ପୁରା ବାମ୍ଫ ବାହାରୁଛି ଚା, ଗରମା ଗରମ ମୁଢ଼ି, ଆଜି ମିକ୍ସଚର ବିସ୍କୁଟ। ଇଏ ମିକ୍ସଚର ବିସ୍କୁଟ ଖାଇବ, ମୁଁ ଟିକେ ଖାଇବା ଏନ୍ଜୟ କରିଦେଉଛି ମିକ୍ସଚର। କିନ୍ତୁ ମୋତେ ଚାକୁ ମୁଢ଼ି ମୋର ଫେଭରେଟ୍। କେକ୍ ନାହିଁ, ବିସ୍କୁଟ ନାହିଁ, ମୋତେ ଜମା ଭଲ ଲାଗେ। ଚା ପିଇବା ପୂର୍ବରୁ ପ୍ରଥମେ ପାଣି ପିଇଦିଏ। ସକାଳୁ ଆଜି ଜମା ବି ପାଣି ପିଆ ହେଇନି। ତାପରେ ଚା ଏନ୍ଜୟ କରିବା। ଆଉ ଚା ପାନର ବିରତି ପରେ ଲଞ୍ଚ ଆମର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏଇଠି ଆମର ବନ୍ଧାକୋବି, ଗ୍ରୀନ୍ ମଟର ଆଳୁର ତରକାରୀ ଏଠି ବସିଛି, ସିମ୍ପଲ ସା, କମ୍ ମସଲା ଦିଆ। ଆଉ ଏପଟେ ଦେଖନ୍ତୁ, ଗୁଆଁର, ଆଳୁ, ଜହ୍ନି, ବାଇଗଣ ଆଉ ସୋରିଷ ମସଲା ଦିଆ ଇଏ ବି ଗୋଟେ ଭଜା ବସିଛି। ଜହ୍ନିଟା ମୋତେ ବେଶୀ ସିଝେଇଲେ ଭଲ ଲାଗେନି। ଇଏ ଅଲରେଡ଼ି ହେଇଗଲାଣି, ତାକୁ ଯାଉଛି ବନ୍ଦ କରିଦେବି। ଆଉ ଏପଟେ ଦେଖନ୍ତୁ, ମୋର ଡାଲମା, ମୁଗ ଡାଲମା ଏଠି ରେଡ଼ି ହେଇଯାଇଛି। ଆଉ ଏପଟେ ଭାତ ମୋର ରେଡ଼ି ହେଇଛି। ଏଇ ଦୁଇଟା ସରିଗଲେ ହିଁ ମୋର ମାନେ ଲଞ୍ଚ ଏଠି ରେଡ଼ି ହେଇଯିବ। ଆଉ ମୁଁ ଲଞ୍ଚରେ ଜମା ଡେରି କରିବାକୁ ଚାହେଁନି, କାହିଁକିନା ମୁଁ ରୋଷେଇ ଘରକୁ ଆସିଲି ମାନେ ଦୁଇପଟ ଗ୍ୟାସ୍ ଅନ୍ କରିଦେଇକି ଚଡ଼ାପଟ ଚଡ଼ାପଟ ରୋଷେଇ ସାରିଦିଏ। ଆଉ ଆଜିର ସିମ୍ପଲ୍ ସା ଲଞ୍ଚ ଆମର, ଆଉ ଲଞ୍ଚର ମେନୁ ଥିଲା ଆଜି ଆମର ଏଇଆ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଲଞ୍ଚ ସାରିକି ବର୍ତ୍ତମାନ ବାଲି, ସିମେଣ୍ଟ ଆଉ ଚା ପିଇବା କପ୍ ଧରିକି ବାଲି ଖେଳ କରିବା ପାଇଁ ବସି ପଡ଼ିଛି। ଆଉ ଦେଖନ୍ତୁ, ଏଇଠି ମୁଁ 3 କପ୍ ବର୍ତ୍ତମାନ ବାଲି ନେଇଯାଉଛି ଆଉ ମାପଚୁପ ଅନୁସାରେ ମାନେ ୟାର ଭାଗଟା ବନେଇବି। ଆଉ କାହିଁକି ନା ମୁଁ ଏଇଠି ଯେଉଁ ଆମେ ଚାହା ପିଇବା କପ୍ ମାନେ ଆଣୁଛେ ଆଉ ଆଇସ୍କ୍ରିମ୍ ଖୋଳପା ଏଗୁଡ଼ା ଆଣିକି ଫୋପାଡ଼ି ଦେଉଛେ। ଆଉ ଏଇଠି ମୁଁ ଗୋଟେ ୟୁଜଫୁଲ୍ କାମରେ ଲଗେଇବି। ଆଉ କ'ଣ କାମରେ ଲଗେଇବି, ଆପଣମାନେ ଦେଖନ୍ତୁ। ତାକୁ ଦେଖନ୍ତୁ, ସିମେଣ୍ଟ ବାଲିକି ଭଲ ଭାବରେ ଗୋଳେଇ ଦେଲି। ଆଉ ଗୋଳେଇ ଦେଇକି ଚା ପିଇବା କପ୍ ଭିତରେ ତାକୁ ମୁଁ ପୁରା ଶୁଖା କରିବି। ଶୁଖା କରିକି ଚା କପ୍ ମାନେ ଭିତରେ ଆଉ ଆଇସ୍କ୍ରିମ୍ ଖୋଳପା ଭିତରେ ତାକୁ ଭର୍ତ୍ତି କରିଦେଇକି ତାକୁ ଖରାରେ ଶୁଖେଇଦେବି। ଆଉ ଟିକିଏ ସେ ମାନେ ନରମା ଥିବ, ଟିକିଏ ଶୁଖିଲା ପରେ ଗୋଟେ କାଠିରେ ତାକୁ ହୋଲ୍ କରିଦେବେ। ହୋଲ୍ କଲା ପରେ ଆଉ ଯେମିତି ଏଇଟା ମାନେ କ'ଣ ହେଉଛି, ଯେଉଁ ମଶା ଧୂପକାଠି ଆମେ ଲଗାଉଛେ, ଆଉ ମଶା ଧୂପକାଠି ଲଗେଇଲେ ତା ପାଇଁ ଷ୍ଟାଣ୍ଡ ମାନେ ଦୁଇ ତିନିଟା ରୁମ୍ ଥିବ, ମାନେ ଦୁଇ ତିନିଟା ଷ୍ଟାଣ୍ଡ ଆବଶ୍ୟକ। ତେଣୁ ମୁଁ ଏମିତି ବନେଇ ଦେଉଛି ଯେ ଆମର ଷ୍ଟାଣ୍ଡର କିଛି ଆବଶ୍ୟକ ନାହିଁ। ଆଉ ଧୂପର ଯେଉଁ ଝୁଲ ଗୁଡ଼ାକ ପଡ଼ୁଛି, ଏ କପ୍ରେ ହିଁ ସବୁ ପଡ଼ିବ। ଦେଖନ୍ତୁ, ଏଇଠି ମୁଁ ବର୍ତ୍ତମାନ ଆମର ଯେଉଁ ସିମେଣ୍ଟ ବାଲି ପ୍ୟାକିଂ କରିଦେଲି। ଏଇଠି ବର୍ତ୍ତମାନ ଗୋଟେ କାଠିରେ ବର୍ତ୍ତମାନ ଦେଖନ୍ତୁ ହୋଲ୍ କରିକି ତାକୁ ଖରାରେ ବର୍ତ୍ତମାନ ଶୁଖେଇଦେବି। ଆଉ ସେ ଆରାମସେ ଆମର ଶୁଖିକି ଆମେ ଆରାମସେ କେମିତି କ'ଣ ହେବ, ମୁଁ ଆପଣମାନଙ୍କୁ ନିହାତି ମାନେ ଶୁଖିଲା ପରେ, ଆଜି ଯଦି ଶୁଖିଯିବ ଭଲ କଥା, ଆଜି ୟୁଜ୍ କରିବୁ। ଯଦି ନ ଶୁଖିଯିବ, ଯେବେ ମୁଁ ତାକୁ ୟୁଜ୍ କରିବି, ମୁଁ କେମିତି କ'ଣ ୟୁଜ୍ କରୁଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଏଇଠି ଦେଖନ୍ତୁ, ଆଉ ଏଇଟା ମୋର ପୁରା ଫେଭରେଟ୍ ଜାଗା। ତେଣୁ ଏଇଠି ମୁଁ ବର୍ତ୍ତମାନ ଦେଖନ୍ତୁ, ଖରା ଦିନର ପ୍ରଥମ ତରଭୁଜ ଆସିଯାଇଛି ଆମ ଘରକୁ। ଆଉ ତରଭୁଜ ହେଉଛି ଆମ ସମସ୍ତଙ୍କର ଫେଭରେଟ୍। ତେଣୁ ଏଇଠି ବର୍ତ୍ତମାନ ମୁଁ ବସି ପଡ଼ିଛି। ପୁଅର ବି ମାନେ ଟ୍ୟୁସନ୍ ବେଳ ହେଇଯାଇଛି, ଟ୍ୟୁସନ୍ ସମୟ ହେଇଯାଇଛି। ତେଣୁ ସିଏ ଖାଇକି ଯିବ ବୋଲି ମାନେ ତରତର ହେଉଛି। ଦେଖନ୍ତୁ, ବ୍ୟାଗ୍ କାନ୍ଧ ପଛପଟେ ଓହଳେଇ ସେଇଠି ଖାଉଛି। ଆଉ ତାର ଟିକେ ମିଠା କମି ରହିଯାଇଛି, କହୁଛି ମିଠା ଜମା ଲାଗୁନି। ଆରେ, ଖରାଦିନର ମାନେ ଫାଷ୍ଟ ଫାଷ୍ଟ ବାହାରୁଛି, ଆଉ ଏତେଟା କ'ଣ ମିଠା ଆସିବ ନା କ'ଣ? ତେଣୁ ତା ମୁହଁ ପୁରା ଆମ୍ବିଳା ହେଇଯାଇଛି, କାହିଁକି ମିଠା ଆସିନି। ଆଉ ତା ବାବାଙ୍କୁ ଦୋଷ ସେ ଦେଉଛି, ତମେ ଦେଖିକି ଭଲରେ ଆଣି ପାରିଲନି ଆଉ ସେଇଥିପାଇଁ ମିଠା ଲାଗିଲାନି। କାହିଁକିନା ଏଇଟା ମିଠା ନ ଲାଗିବାର କାରଣ କ'ଣ ହେଲା ନା, ଆସିଲାଣି 3-4 ଦିନ ହେଲା, ବାହାରେ ସିଏ ରହିଯାଇଥିଲା, ଟିକେ ଶୁଖିଲା ଟାଇପ୍ର ହେଇଯାଇଛି। ଆଉ ତାକୁ ସାଙ୍ଗେ ସାଙ୍ଗେ ଯଦି ଫ୍ରିଜ୍ରେ ଭର୍ତ୍ତି କରିଦେଇଥାନ୍ତି ହେଇଥାନ୍ତା। ଫ୍ରିଜ୍ରେ ଆମର ଜମା ବି ଜାଗା ନଥିଲା। ତେଣୁ ଆମ ଦୁଇ ଜଣଙ୍କର ଆମକୁ ଭଲ ଲାଗୁଛି, କିନ୍ତୁ ତାର ଟିକେ ଅଧିକା ମାନେ ମିଠା ଦରକାର, ଟିକେ କହୁଛି ପାଣିଚିଆ ଲାଗୁଛି ସିଏ। ତେଣୁ ଗୋଟିଏ ପିସ୍ ହିଁ ଖାଇକି ସେ ତାର ଟ୍ୟୁସନ୍ ଟାଇମ୍ ହେଇଗଲାଣି ତ ସେ ତାର ପଳେଇଗଲା। କିନ୍ତୁ ଆମେ ତରଭୁଜର ଧୁମସାରା ମଜା ଉଠାଉଛୁ। ଦେଖନ୍ତୁ, ଆମେ ତାର ଚୋପା ମାନେ ଆଦିକି ଖୋଳପା ରାମ୍ପି ରାମ୍ପି ଖାଇଯାଉଛୁ, ଆପଣମାନେ ଦେଖୁଥିବେ। ଆଉ ଏଇଠି ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ କରିକି ଆମେ ତାର ମାନେ ଖରାଦିନ ପୁରା ପେଟ ଥଣ୍ଡା କୁଲକୁଲ ଲାଗୁଛି, ମାନେ ଭଲ ଲାଗୁଛି। ଫ୍ରିଜ୍ରେ ମୁଁ ତାକୁ ଥୋଇଦେଲି ନା, ବଢ଼ିଆ ସେ ଆମେ ଏନ୍ଜୟ କରୁଛୁ ତରଭୁଜକୁ। ନୂଆ ଘରର ପ୍ରଥମ ଅନୁଭୂତି, ପ୍ରଥମ ବର୍ଷା ନୂଆ ଘରରେ। ଆଉ ଦେଖନ୍ତୁ ଦୁଆରର ହାଲତ, କୁଆଡ଼େ ବି ଲାଇଟ୍ ନାହିଁ। ଦେଖନ୍ତୁ, ସବୁଆଡ଼େ ପୁରା ନିଘୋଡ଼ ଅନ୍ଧାର, କୁଆଡ଼େ ଲାଇଟ୍ ନାହିଁ। ଆମର ଏଗୁଡ଼ା ଚାର୍ଜ ଲାଇଟ୍ରେ ଜଳୁଛି। ମାନେ ଏଇଟା କରେଣ୍ଟ ମାନେ କଟିଗଲେ, ଲାଇନ୍ ଥିଲାବେଳେ ବଲ୍ ମାରିଦେଲେ ଚାର୍ଜ ହେବ, ଲାଇନ୍ କଟିଗଲା ବେଳେ ଜଳିବ। ତେଣୁ ଦୁଆରର ହାଲତ ଦେଖନ୍ତୁ, ବେଲ ଗଛରୁ ବେଲ ପତ୍ର ପଡ଼ିକି ଦୁଆରର ହାଲତ କେମିତି। ଆଉ ନୂଆ ଘରର ପ୍ରଥମ ବର୍ଷା ଇଏ, ଆଉ ବଢ଼ିଆ ଲାଗୁଛି, ରାତିରେ ବର୍ଷା ହେଉଛି। ଆଉ ବରଣ୍ଡାର ହାଲତ ଦେଖନ୍ତୁ, ଛିନଛିନା ମାରିକି ସବୁଆଡ଼େ ଏବେ ବର୍ତ୍ତମାନ ଓଦା। ଉପରବେଳି କପଡ଼ା ସଫା କରିଥିଲି। ଏଇଠି ଦେଖନ୍ତୁ, କପଡ଼ା ସବୁ ଘରେ ବର୍ତ୍ତମାନ ଟଙ୍ଗା ହବ। ଆଉ କୁଆଡ଼େ ତ ବାହାରେ ଜାଗା ଯୋଗଡ଼ ନାହିଁ, ତେଣୁ ଘରେ ହିଁ ଟଙ୍ଗା ହବ। ଆଉ ଏଇଟା ସ୍ପେଶାଲି ଦେଖନ୍ତୁ, ଯୋଉ ଦ୍ୱିପହରେ ମୁଁ ବନେଇଥିଲି ଲାଗି ପଡ଼ିକି ଲଞ୍ଚ ପରେ ପରେ, ବର୍ତ୍ତମାନ ଇଏ କାମରେ ଆସୁଛି। କ'ଣ ମୋ ଆଇଡ଼ିଆଟା ଭଲ ଆଇଡ଼ିଆ ନା ମନ୍ଦ ଆଇଡ଼ିଆ, କହିଲ ଟିକେ ମୋତେ।
ହଁ, ଠିକ ଅଛି, ଠିକ ଅଛି।
ଠିକ ଅଛି। ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ, ସବୁ ରୁମ୍ରେ ଗୋଟେ ଗୋଟେ ଥୋଇଦେଲେ ଆଉ ବେଶ ମଶା ଦାଉରୁ ଆମେ ରକ୍ଷା ପାଇବା। ଆଉ ଏମିତି ହିଁ କରନ୍ତୁ, ଆଉ ଟିକେ ଭିତରକୁ ଏମିତି, ହଁ, ଏମିତି ହିଁ କରନ୍ତୁ।
ଆଉ ବେଶୀ ମଶା ଷ୍ଟାଣ୍ଡର ଆବଶ୍ୟକ ନାହିଁ। ଏମିତି ଆମର ସହଜରେ। କ'ଣ ଆଇଡ଼ିଆଟା କେମିତି ଲାଗିଲା କହିଲ?
ନା, ଭଲ ହେଇଛି।
ଭଲ ହେଇଛି।
ଆଉ ଧୂପକାଠି ଏଠି ସେଠି ଗେଞ୍ଜିବା ଅପେକ୍ଷା ଏଟା ଥୋଇଦବ।
ଭଲ। ସବୁ ରୁମ୍ ତମେ ଏବେ କୋଉ ରୁମ୍ରେ ନବ ଥୋଇବ?
ଏ ଦିଟା ଥୋଇବା।
ସବୁଆଡ଼େ ବର୍ତ୍ତମାନ ଖଟ ତଳ ମାନଙ୍କରେ ଏମିତି ଥୋଇଦବ, ଆରାମସେ ମଶା ଉବାନ ହେଇଯିବେ, ଆଉ କୌଣସି ଝିଞ୍ଝଟ ନାହିଁ, ନୋ ଟେନସନ୍। ମୁଁ ଏଥିରେ ଖାଲି ଭାବୁଥିଲି, ମୁଁ କ'ଣ ଭାବୁଥିଲି ଖାଲି ବାଲି ଦେଇକି ଏମିତି ଦେବି ବୋଲି। ନା, ବାଲିଟା ଢାଳିଦେଲେ ପୁଣି ଘର ଅପରିଷ୍କାର ହବ। ତେଣୁ ନାଇଁ, ମୁଣ୍ଡରେ ଏମିତି ବୁଦ୍ଧି ଜୁଟିଲା, ସିମେଣ୍ଟ ଟିକେ ଥିଲା, ତାକୁ ଏମିତି କରିଦେଲି। ଆଉ ବର୍ତ୍ତମାନ ତ ଲାଇନ୍ ସବୁଆଡ଼େ କଟିଂ ଚପିଂ, ସେ ଘରେ ଚାର୍ଜ ଲାଇଟ୍ ନାହିଁ, ମାନେ ଚାର୍ଜିଂ ଲାଇଟ୍ ନାହିଁ, ତେଣୁ ସେ ଘର ନିଘୋଡ଼ ଅନ୍ଧାର। ଆଉ କ'ଣ କରିବା, ରାତିର ରୋଷେଇ କ'ଣ କେମିତି ହବ? ଏ ରୁଟି ଭଜା ଭଜି ଯାହା ହବ। ଏମିତି ଥିଲା ଆଜିର ଦିନର ହାଲଚାଲ। ଆଉ ଆଜି ମର୍ଣ୍ଣିଂରୁ ରାତି ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ମୁଁ ଦିନ ଯାକ ଯାହା ଯାହା କରିଛି ସବୁ ଜିନିଷ ସେୟାର କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାନ୍ତୁ। ଆଉ ଯଦି ଚ୍ୟାନେଲ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ, ଠିକ୍ ଅଛି, ଆଜି ପାଇଁ ରହୁଛି। ଆସ, ବାଏ ବାଏ କରିଦେବ। ଆସ ଆସ ଆସ। ହେଲା, ଆଜି ପାଇଁ ରହୁଛି, ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।